2022 ବର୍ଷ ପାଇଁ ମେଡିସିନ ନୋବେଲ ପାଇବେ ସ୍ୱାନ୍ତେ ପାବୋ। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର ମିଳିବ। ତେବେ ଯଦି ଦେଖିବା, ତେବେ ଏହି ସ୍ୱିଡେନର ନୋବେଲ ଆସେମ୍ବଲି ତରଫରୁ ଘୋଷଣା କରାଯାଇଛି। ବିଶିଷ୍ଟ ବୈଜ୍ଞାନିକ ଆଲଫ୍ରେଡ ନୋବେଲ ହେଉଛନ୍ତି ଏହି ପୁରସ୍କାର ପ୍ରତିଷ୍ଠାତା। ପ୍ରତିବର୍ଷ ମେଡିସିନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ସାହିତ୍ୟ, ଶାନ୍ତି ଓ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥାଏ। ବିଜେତାଙ୍କୁ ପ୍ରାୟ 1 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ମିଳିଥାଏ। ନୋବେଲକୁ ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର କୁହାଯାଇଥାଏ। ଆପଣଙ୍କୁ ଆଉଥରେ କହି ରଖୁଛୁ, 2022 ବର୍ଷ ପାଇଁ ମେଡିସିନରେ ନୋବେଲ ପାଇବେ ସ୍ୱାନ୍ତେ ପାବୋ। ମାନବ ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର ମିଳିବ। ତେବେ ଆସେମ୍ବଲି ତରଫରୁ ଘୋଷଣା କରାଯାଇଛି। ବିଶିଷ୍ଟ ବୈଜ୍ଞାନିକ ଆଲଫ୍ରେଡ ନୋବେଲ ହେଉଛନ୍ତି ପୁରସ୍କାର ପ୍ରତିଷ୍ଠାତା। ପ୍ରତିବର୍ଷ ମେଡିସିନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ସାହିତ୍ୟ, ଶାନ୍ତି ଓ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥାଏ। ବିଜେତାଙ୍କୁ ପ୍ରାୟ 1 ଲକ୍ଷ ଆମେରିକା ଡଲାର ପୁରସ୍କାର ମିଳିବ ଏବଂ ନୋବେଲକୁ ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ବୋଲି କୁହାଯାଇଥାଏ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ସ୍ୱାନ୍ତେ ପାବୋଙ୍କୁ ମିଳିବାକୁ ଯାଉଛି ନୋବେଲ ପ୍ରାଇଜ୍ ଏବଂ ପ୍ରତିବର୍ଷ ଯଦି ଆମେ ଦେଖିବା, ଏହି ନୋବେଲ ପୁରସ୍କାର ମିଳିଥାଏ ମେଡିସିନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ସାହିତ୍ୟ, ଶାନ୍ତି ଆଉ ଅର୍ଥନୀତି ପାଇଁ ଏବଂ ଏଇଥିରେ ବିଜେତାଙ୍କୁ ପ୍ରାୟ 1 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ମିଳିଥାଏ। ନୋବେଲକୁ ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ବୋଲି କୁହାଯାଇଥାଏ। ମେଡିସିନରେ ନୋବେଲ ଏବଂ ପ୍ରତିବର୍ଷ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ମେଡିସିନ, ପଦାର୍ଥ ବିଜ୍ଞାନ, ଶାନ୍ତି, ସାହିତ୍ୟ ଏସବୁ ପାଇଁକି ବିବେଚିତ କରାଯାଏ, ସବୁ ଭିତରୁ ଜଣକୁ ନୋବେଲ ପାଇଁ। ଏବଂ ଏଥର ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି, ପାବୋଙ୍କୁ ମିଳିବାକୁ ଯାଉଛି ଏହି ନୋବେଲ ପୁରସ୍କାର ଏବଂ ଏଇଥିପାଇଁ ପାଖାପାଖି 1 ଲକ୍ଷ ଆମେରିକା ଡଲାର ମିଳିଥାଏ।